ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କିର ବୁଦ୍ଧି ଦେଖନ୍ତୁ। ଘର ଭିତରେ ଚାଉଳ ଦେଇକି ସେ କୁକୁଡ଼ା କେମିତି ଧରିଛି ଆଜି ବୋଧେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ କହିଲେ କି ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ସକାଳୁ ସବୁ କାମ ସରିଲା, ଜଳଖିଆ ପତ୍ର ବି ଖିଆ ସରିଲା, ଗାଧୁଆ ପାଧୁଆ ବି ସରିଲାଣି। ଆଉ ଆଜି ମୁଁ ବି ଜଳଖିଆ ଖାଇଦେଇଛି, ଆଉ ପଛରେ ଭାତ ଖାଇବା, ରୋଷେଇ ସରିଲେ ଭାତ ଖିଆ ହେବ। ଆଉ ଆଜି ତ ଘରେ ଆଜି ବହୁତ ସାରା ମାନେ ନନଭେଜ୍ ଉପରେ ହେଇଛି, ବହୁତ ଆଇଟମ୍ ହେଇଛି ନନଭେଜ୍। ମଟନ୍, ଚିକେନ୍ ହେଇଛି, ତା ସହିତ ଅଣ୍ଡା ଆସିଛି, ତା ସହିତ ଆହୁରି ଆଉ କ'ଣ କ'ଣ ଆସିଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇବି। ଏବେ କହିବିନି, ଆପଣମାନେ ଦେଖିଲେ ସେଗୁଡ଼ା ଜାଣିପାରିବେ, କହିଦେବି ସେଇଠି। ଆଉ ଚାଲନ୍ତୁ, ରୋଷେଇ ଘରେ ଆଜି ବହୁତ ସାରା କାମ ଅଛି। ଆଉ ମାନେ ବହୁତ ଦିନ ବି ହେଲାଣି, ମାନେ ଏବେ ନନଭେଜ୍ ଉପରେ ଟିକେ କମିଯାଇଛି। ଆଉ ନହେଲେ ନନଭେଜ୍ଟା ପ୍ରାୟ ମାନେ ଘରେ ବାର ଦେଖିକି ହୁଏ। ଆଉ ସେଥିପାଇଁ ଯେତେବେଳେ ଆଣୁଛନ୍ତି ପୁରା ଜୋରସୋର, ମାନେ ମଟନ୍ ଆଣୁଛନ୍ତି, ଅଣା ହେବ ମାନେ ଚିକେନ୍, ଦେଶୀ ଚିକେନ୍ ହେବ। କାରଣ ଯେଉଁ ମଟନ୍ ଖାଇବେନି, ସେଥିପାଇଁ ଦେଶୀ ଚିକେନ୍ଟା ହୁଏ। ପୁଣି ତା ସହିତ ବାବୁ ଖାଇବନି, ତା ପାଇଁ ଅଣ୍ଡା। ଆଉ ସିଏ ଦେଶୀ ଚିକେନ୍ ବି ଭଲ ପାଏନି, ମଟନ୍ ବି ଭଲ ପାଏନି, ଖାଲି ବ୍ରଏଲର୍ ଭଲ ପାଏ। ସେଇଥିପାଇଁ ଦେଶୀ ଚିକେନ୍ ହେଇଛି, ମଟନ୍ ହେଇଛି, ଅଣ୍ଡା ବି ହେଇଛି। ଆଉ ଘରେ ଆମର ବହୁତ ମାନେ କୁକୁଡ଼ା, ଦେଶୀ କୁକୁଡ଼ା ବହୁତ ସାରା ଅଛନ୍ତି। ସେଇଥିପାଇଁ ଏବେ ଦେଖିଲା ପିଙ୍କି ତାର କେଉଁ କାଇଦାରେ ସେ ଧରି ପକାଇଲା କୁକୁଡ଼ା ଗୋଟେ। ସେ ବହୁତ ଶୀଘ୍ର ଧରି ପକାଏ କୁକୁଡ଼ା। ଗୀତୁ ମିତୁ ତ ବହୁତ ଡରନ୍ତି, ପାଖକୁ ବି ଯାଆନ୍ତିନି। ମଞ୍ଜୁ ବି ଡରେ, ମୁଁ ଡରେନି ଯେ ହେଲେ କିନ୍ତୁ ମୁଁ ଧରିପାରେନି। ହଉ ଚାଲନ୍ତୁ, ଏବେ ରୋଷେଇ କରି ସେଗୁଡ଼ା ସବୁ ସଫାସଫି କରିବା ପାଇଁ ପଡ଼ିବ। ଯେଉଁ ଜିନିଷ ଗୁଡ଼ା ଆଣିଛନ୍ତି, ତାକୁ କ'ଣ ଆଣିଛନ୍ତି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇଲେ ଜାଣିପାରିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ମୋ ଧନ ବି, ଗୁଲୁ ବି ସ୍କୁଲ ପଳେଇଲା। ଆଜ ନା ଦେଖା ସାଙ୍ଗମାନଙ୍କୁ। ସେ ସ୍କୁଲ ଯାଇଥିଲା, ଏବେ ଆସିଲା, ତାର ପରୀକ୍ଷା ଚାଲିଛି ନା ଧନ? ସବୁ କରୁଛୁ ନା? ପରୀକ୍ଷା ଭଲ ହେଲା? ହଁ, ସବୁ ଭାଇ ସେ କ'ଣ ପାଟି ନମକ ଦେ, ନମକ ଦେ, ନମକ ଦେ। ଏମିତି। ହଁ, ମୋ ଧନର ପରୀକ୍ଷା। ସେ କିନ୍ଦର ଜୟ ଧରିଛି, ଦେଖନ୍ତୁ। ଚାଲ, ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। କ'ଣଟା ଦେବି? ଚାମଚ ମୁଁ କୋଉଠି ହାଟ ପକେଇଦେଲି। ହଉ ଚାଲନ୍ତୁ ଯିବା ରୋଷେଇ ଘରେ। ରୋଷେଇ ଘରେ କ'ଣ କ'ଣ ହେଉଛି ସବୁ ରୋଷେଇ ଘରକୁ ଗଲେ ଦେଖନ୍ତୁ। ମଞ୍ଜୁ ଅଣ୍ଡାକୁ ଭାଜିକି ରଖିଦେଇଛି, ମସଲା ବି ରେଡ଼ି କରିଦେଲାଣି, ମସଲା କଷା ବି ହେଇଗଲାଣି, ମସଲା କଷା ଚାଲିଛି, ହେଇ ଆସିଲାଣି। ଆଉ ଅଣ୍ଡା ଭଜା ହେଇଛି, ଅଣ୍ଡା ଆଳୁ କିନା ଭଜା ହେଇଛି। ହଁ, ଅଣ୍ଡା ଖାଇବୁ। ଏପଟେ ବହୁତ ସାରା ମସଲା ହେଇଛି ଚିକେନ୍ ମଟନ୍ ପାଇଁ, ପିଆଜ ବି ବହୁତ କଟା ହେଇଛି। ଆଜି କେତେ ସାରା କ'ଣ ଆସିଛି ପିଙ୍କିକୁ ପଚାରିବା, ସିଏ ଖୋଲୁଛି। ଏଗୁଡ଼ା ଭେଲଟୁ ଆସିଛି, ଏଗୁଡ଼ା ରକ୍ତି, ଏଗୁଡ଼ା ହେଉଛି ମଟନ୍। କେତେ ଲାଲ ଦେଖ, ଟମାଟୋ ପରିକା ଦେଖାଯାଉଛି କହୁଛି। ଏଇ ରକ୍ତି, ତା ସହିତ ଅଣ୍ଡା ତରକାରୀ। ଆଉ ଦେ। ଏପଟେ ପିଙ୍କି ଭାତ ଗାଳୁଛି। ମାନେ ଗୋଟେ ଦିନେ କେତେ ପ୍ରକାର ହେଇଛି ଦେଖନ୍ତୁ। କେଉଁଟା ଖାଇବ କିଏ ପଳେଇ ଆସ ଶୀଘ୍ର ନାଇଁ। କିଏ ମଟନ୍ ଖାଇବ, କିଏ ଚିକେନ୍ ଖାଇବ, କିଏ ଅଣ୍ଡା ତରକାରୀ ଖାଇବ। ସାଙ୍ଗମାନଙ୍କୁ ଡାକିଦେ ଟିକେ। ଭେଜ୍ ଉପରେ କିଏ କାଟୁଥିଲୁ, ଭଜା ଭୁଜି ହେବ ଆଉ ପିଆଜ ସାଙ୍ଗେ ବଡ଼ା ହେବ। ଏଗୁଡ଼ା ପିଆଜ ସାଙ୍ଗେ ବଡ଼ା ହେବ, ଆଉ ଟିକେ ଭଜା ଭୁଜି କିଛି ଗୋଟେ କରିବା। ମୁଁ ପଳେଇ ଆସିଛି, ସଫା କରିବି। ସଫା କରିସାରେ ତାପରେ ଆଉ ଦେଖେଇବି କ'ଣ କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ହେଇସାରିଛି। ପିଙ୍କି ତାର, ଆମେ ସବୁବେଳେ ସଫା କଲା ବେଳେ ମଟନ୍ ତାର ଏପଟେ ରେଡ଼ି କରିଦେଇଛି ପିଙ୍କି। ସେ ମଟନ୍ ରୋଷେଇ ସାରି ଦେଇଛି। ତା ସହିତ ଗୁଡ଼ଲୁ ପାଇଁ ବି ଏଗୁଡ଼ା ତାର ଟିକେ ଅଲଗା କରିଛି, ଟିକେ ବି ଲଙ୍କା ଦେଇନି। ଆଉ ଏଗୁଡ଼ା ସେ ରକ୍ତି ଗୁଡ଼ା ଭାଜିଛି। ଏପଟେ ଏଗୁଡ଼ା ଅଣ୍ଡା ତରକାରୀ, ଏଗୁଡ଼ା ସେ ପିଆଜ ଶାଗ ବଡ଼ା। ଏଗୁଡ଼ା ଯେଉଁ ସଫା କରିକି ଆଣିଲୁ, ଏଗୁଡ଼ା ଏବେ ସେ ପ୍ରେସରରେ ପକାଉଛି। ଆଗେ ସିଝିଗଲେ ତାପରେ ତାକୁ ମସଲା ଦେଇକି କଷା ହେବ। ହଁ, ଲୁଣ ଟିକେ ଦେଇକି କଷିଦେ। ଆଇ ଧନ, ଯିବା।
ଶୁଖିଗଲାଣି, ଖରା ହେଉଛି ତ।
ତାପରେ ଏଇଟା ଛାଡ଼ବା। ତାପରେ ଯାଇକି।
ହଁ, ଚାଲନ୍ତୁ, ଲୁଗା ଗୁଡ଼ା ଶୁଖିଯାଇଛି, ତାକୁ ହଁ ଯିବା ଆଣିବା।
ତାପରେ କୁକୁଡ଼ାଟା ଛାଡ଼ବା ହେଲା।
ରାତିରେ କରିବା ଚିକେନ୍। ଏବେ ବି ବହୁତ ସାରା ହେଇଛି, ଆଉ ହେଇ ବି ଥାନ୍ତା ସେ ଚିକେନ୍। ସେ ନେବା ପାଇଁ ଆସିଲେନି, ନେଇଯାଇଥିଲେ ସେପଟେ କଟାକଟି କରିକି ଆଣିଥାନ୍ତେ। ସେଠୁ କହିଲେ ହଁ ଥାଉ, ରାତିରେ ଏଗୁଡ଼ା ତ ହେଇଛି, ଆଉ ରାତିରେ ନହେଲେ ରାତିରେ ରୋଷେଇ ହେବ। ଆଉ ରାତିରେ ଚିକେନଟାକୁ କରିଦେବା। ଏଗୁଡ଼ା ବି ତ ବହୁତ ସାରା ହେଇଛି, ଏଗୁଡ଼ା ବି ତ ସବୁ ସରିବନି, ଏଗୁଡ଼ା ବି ସବୁ ରହିବ। କିନ୍ତୁ ବହୁତ ଜୋର ଖରା ହେଉଛି, ଲୁଗା ଗୁଡ଼ା ବି ସବୁ ଶୁଖିଯାଇଛି। ତାହେଲେ ମୁଁ ଲୁଗା ଗୁଡ଼ା ସବୁ ଗୁଡ଼ା ଗୋଟେ ହାତରେ ହେଉନି, ମୁଁ ଗୁଡ଼ା ଉଠେଇଦିଏ। ଉଠେଇକି ନେଇ ସାରିଲା ପରେ ଆପଣଙ୍କ ସହିତ। ଲୁଗା ତୋଳିକି ନେଇ ଆସିଲି, ବହୁତ ସାରା ସଫା କରିଥିଲି ଆଜି। ବେଡ଼ସିଟ୍ ଆଉ ସବୁ ବେଡ଼ସିଟ୍, ତକିଆ ଖୋଳ ସବୁ ଆଜି ବାହାର କରିଥିଲି, ସଫା କରିଛି। ସଫା ହେଇଛି ସବୁ, ନେଇ ଆସି ତୋଳିକି ତାକୁ ଏବେ ଭାଙ୍ଗିକି ରଖିଦେବା। ଗୋଲୁ ଆସିଛି, ଚାଲ ଉଠ। ହଁ, ତୋତେ ଦେବି ଏଇଟା। ସିଏ ଶୋଇବ ନା, ତାକୁ ଟିକେ ଆଗ ଶୋଇଦେବି, ତାପରେ ଲୁଗା ଗୁଡ଼ା ଚଉତିବି।
ମତେ ଏଇଟା ଦିଅ।
ଏ ବାବା, ସେଠାରେ ପଇସା ପୁରେଇ ନେଇ। ଆଉ ଗୋଟେ ମୋ ମୋବାଇଲ ଅଛି ଛୋଟଟା, ଦେଖେଇ ଦିଅନ୍ତୁ ନା। ଆଉ ଗୋଟେ ମୋବାଇଲ ଆମର ଏଇଟା। ଆଉ ନେଟ୍ ସରିଯାଇଛି, ସେଥିରେ ପଇସା ପକେଇନି। ହଁ, ଉଠ, ଉପରକୁ ଉଠ। ହଁ, ତୁ ନେବୁ, ମୁଁ ନେବି ଏଇଟା। ହଉ ଚାଲ, ଉପରକୁ ଉଠ, ଉଠ। ଚାଲନ୍ତୁ, ତାକୁ ଟିକେ, ସେ ଖାଇସାରିଛି, ତାକୁ ଟିକେ ଶୋଇଦିଏ। ଆଉ ଶୋଇ ଦେଇ ସାରିଲା ପରେ ଏଗୁଡ଼ା ଚଉଚା ଚଉତି କରିବା। ଆଉ କ'ଣ ହେଉଛି ଭିଡ଼ିଓ ଆଗକୁ ଦେଖନ୍ତୁ। ପଳେଇ ଆସିଲା ସେ ଟିକେ, ଏବେ ମୋବାଇଲ ଟିକେ ଦେଖ, ମୋବାଇଲ ଦେଖି ଦେଖି ଶୋଇପଡ଼ିବ। ଟୁଆଁ ଟୁଇଁ ଗପ ଦେଖୁଛି। ଟିକେ ଦେଖିବ, ତାପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଖାଇସାରିଛି, ବେଶୀ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଚାଲନ୍ତୁ, ତାକୁ ମୁଁ ଶୋଇଦିଏ ଅନ୍ଧାର, ତାକୁ ଶୋଇଦିଏ। ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ସାଲାଡ଼, ମଟନ୍ ବହୁତ ସାରା ହେଇଛି। ବଙ୍କା ହେଇଛି ସେଇଟା ଦେଖାଯାଏ। ସେ ଯାଉଛି ବାହାଘରିଆ।
ଦି ଜାଗାରେ ଭୋଜି, ବାହାଘରିଆ ଭୋଜି।
ଉପରକୁ ଦେଖା, ପେନ୍ଟା କାଇଁ ଦେଖାଉଛି?
ମାନେ ଘରେ
ଦେଖାଯାଉନି, ମୁଁ କେମିତି ଦେଖେଇବି?
ବାହାଘରିଆ ଭୋଜି, ମଟନ ଭାତ, ସେଠି ଗଲେ ମଟନ ମାଡ଼।
ପପନ ଖାଇ ଦେଖି ଏବେ ଗୋଟେ ଭୋଜି ଗଲେ, ମାନେ ଘରେ ସାରି ଦେଇକି। ହଁ, ସିଆଡ଼ୁ ଆସିକି ପୁଣି ଗୋଟେ ବାହାଘର ଅଛି, ଯିବେ।
ନାନୀ ପୁରା ତାଟିଆ ସଫା।
ଫ୍ରେଣ୍ଡସ୍, ବାବୁ ଏଠି ଟିକେ କ୍ୟାମେରାଟା ଉଲ୍ଟା ଧରିଛି, ଯାହାଫଳରେ ଏମିତି ହେଇଯାଇଛି। ଏହାକୁ କେମିତି ଠିକ୍ କରନ୍ତି ମୋତେ ଜଣା ନାହିଁ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଫ୍ରେଣ୍ଡସ୍, ରୋଷେଇ ବେଶୀ କିଛି ନାହିଁ। ଦେଖନ୍ତୁ, ସେ ଯେଉଁ ସକାଳେ ଯେଉଁ ଚିକେନ୍ କରାହେଇନଥିଲା, ଏତେ ସାରା ମଟନ୍, ଏତେ ସାରା ମାନେ ହେଇଥିଲା ବୋଲି ରୁଟି ହେଇଛି। ପୁଣି ଏଗୁଡ଼ା ଦେଖନ୍ତୁ, ମଟନ୍ ପୁଣି ଏତିକି ଅଛି। ସେଥିପାଇଁ କିଛି ନାହିଁ, ଖାଲି ହେଲା ରୁଟି କରିଦିଆହେଇଛି। ଖାଲି ଖାଇବା ଡେରି ଅଛି। ଖାଲି ଗୁଡଲୁ ଖାଇଛି, କେହି ଖାଇନୁ। ଏବେ ଡେରି ଅଛି। ବାବୁ କହୁଛି ତାର ଗୋଟେ ଡ୍ରଇଂ ବନେଇବା ପାଇଁ। ଚାଲନ୍ତୁ, ମୁଁ ଗୋଟେ ତାର ଡ୍ରଇଂ କରିବି। କ'ଣ କହୁଛି, କୋଣାର୍କ ମନ୍ଦିର ଗୋଟେ ପ୍ରୋଜେକ୍ଟ, ମାନେ ଡ୍ରଇଂ ଗୋଟେ ବନେଇଦେ। ଚାଲନ୍ତୁ, ରୋଷେଇ ତ ସବୁ ସରିଯାଇଛି, ଏବେ ଟିକେ ଡ୍ରଇଂ ବନେଇବା। କେମିତି ହେଉଛି କ'ଣ ଚେଷ୍ଟା କରିବା ତଥାପି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆସେ ତ ନାହିଁ, ତଥାପି ଚେଷ୍ଟା କରୁଛି ବନେଇବା ପାଇଁ। କହିଲା, ମାମା ଟିକେ ବନେଇଦେ। ଆଉ ମୁଁ କହିଲି, ହଉ ତାହେଲେ ଦେଖିବା, ଚେଷ୍ଟା କରିବା। ଚେଷ୍ଟା କରିଛି, ଯେମିତି ଆସିଲା ବନେଇବା ପାଇଁ ବନେଇ ଦେଇଛି। ଇଏ ଆସିଲା, ଦେଖିଲେ ହସି ଦେଉଛନ୍ତି, ଏଇଟା କ'ଣ ବନେଇଛ? ମୁଁ କହିଲି, ମୋତେ ଯେମିତି ଆସିଲା ମୁଁ ବନେଇଦେଲି। ଆଉ ଚାଲନ୍ତୁ, ବାବୁକୁ ଡାକିବା, ତାର ପସନ୍ଦ ହେଉଛି କି ନାହିଁ ଦେଖିବା। ବାବୁ, ହେଲା କି ନାହିଁ? ତୋର ପସନ୍ଦ ଅଛି?
କହ, କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ହେଇଛି। ଆଉ ତାର ପସନ୍ଦ ହେଲା ତ ମୋର ହେଲା। ଆଉ ନେ, ଖାଲି ତଳ ଏ ଗାରଟା ଟିକେ ଲିଭେଇଦେବୁ। ତଳଟା ଖାଲି ଲିଭେଇଦେ, ହେଲା। ଏଇଟା ହେଲା, ଏଇଟା ଖାଲି ରବର ଲିଭେଇ ଦେ ତଳ ପେନସିଲ୍ ଗାରଟା। ଆଉ କ'ଣ ଦେଇଥିଲେ କି?
ଆଉ କରିଛି।
ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ସେ ବି କେତେ ଡ୍ରଇଂ କେତେକା ବନେଇଛି ଦେଖନ୍ତୁ ଏପଟକା।
ଏଇଟା ଫାଷ୍ଟ।
ସେ ତାର ଡ୍ରଇଂ ଦେଖନ୍ତୁ। ଏଗୁଡ଼ା ଲେଖା। ତାପରେ ରହ, ରହଟା ଦଉଛି, ରହ। ଇଏ ଖାଲି ଦେଖାଉଛି ଖାତାରେ କେତେ ଲେଖିଛି। ନାନା, ମୋବାଇଲଟା ଭାଙ୍ଗିଯିବ ଦେଖା। ଏଇଟା ମୁଁ ବନେଇ ଦେଇଛି ନାଇଁ କି? ହେଲା, ଯା, ତା ଡ୍ରଇଂ ବି ବନେଇଦେଲି। ରୋଷେଇ ବି ସରିଛି, ଏବେ ଡେରି ଅଛି ଖାଇବା ପାଇଁ। ଆଉ ଆସିନାହାନ୍ତି, ଆସନ୍ତୁ, ଆସିଲେ ଖାଇବା। ଆଉ କ'ଣ, ଯାହା ଯେମିତି ଥିଲା ଦିନ ସାରା ବ୍ଲଗ୍ ଆପଣଙ୍କୁ ଦେଇଛି। ଆଉ ଯେମିତି ଯାହା ହେଉଛି ଟିକେ ଟିକେ ବ୍ଲଗ୍ ଆପଣଙ୍କ ପାଖକୁ। ତ ମୁଁ ତ ଦିନ ସାରା ମାନେ ଭିଡ଼ିଓ କରିବାକୁ ଲାଗିଥାଏ, ସେ ଭିତରେ ପୁଣି ଏଡ଼ିଟିଂ କଲାବେଳେ ବହୁତ କାଟିଦିଏ। କାଟିକି ଯେତିକି ଦରକାର ମୁଁ ଆପଣଙ୍କୁ ଦିଏ, ନହେଲେ ଦିନ ସାରା ମୁଁ ବ୍ଲଗ୍ ବନଉଥିବି, ଦିନ ସାରା ସବୁ ଜିନିଷ ସବୁଗୁଡ଼ା ଦେଖାଉଥିବି, କରୁଥିବି। ଆଉ ଏଡ଼ିଟିଂ କଲାବେଳେ ବହୁତ ସାରା ଯାଏ କଟିଯାଏ। ଆଉ ଲିଭେଇଲୁ ଗାର? ଗାରଟା ଲିଭେଇଲୁ କି? ଲିଭେଇ ଦେବୁ ସେଟା। ତୋ ପାଇଁ ବନେଇଛେ, ତତେ ଦେବି ସେଟା। ତମ ସାଙ୍ଗମାନଙ୍କୁ କହିଦେ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାଇବେ ଆମ ଡ୍ରଇଂ ନେଇକି। ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସେ ଚାଲନ୍ତୁ, ଏବେ ତାଙ୍କ ଗୋଡ଼ରେ ଟିକେ ତେଲ ଦେବା। ଆଉ ଆପଣମାନେ ବି ଜଣାଇବେ ଆଉ ମୁଁ କେମିତି ବନେଇଛି। ମୋତେ ତ ଆସେନି, ତଥାପି ଚେଷ୍ଟା କରିଛି। ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ଦ୍ୱାରା ଜଣାଇବେ। ଚାଲ, ଗୋଡ଼ରେ ଟିକେ ତେଲ ଦେଇଦେବା। କହୁଛନ୍ତି ଗୋଡ଼ ବଥା ହେଉଛି। ସେ ରାଗିକି ତାକୁ ଦେଲିନି ତ, ତାକୁ ଦେଲା। ଏଇଟା ଡାକ, ଡାକ, ଡାକ। ଫ୍ରେଣ୍ଡସ୍, ଏବେ ବଢ଼ାବଢ଼ି ଚାଲିଛି। ବସିଲାଣି ଖାଇବା ପାଇଁ, ଦେଇଦେବା। ଏ ଧନ, ଏ ଧନ, ଧନ ଲୋ, ଏ ଧନ, ଦେଖ, ବୁଧ ଭାଇର ରୁଟି, ସେକା ପାମ୍ପଡ଼, ଚିକେନ ତରକାରୀ ଆହୁରି ସାଲାଡ଼। କହୁଥିଲ ପରା ନାଇଁ ଖାଏ।
ଚିକେନ ନାଇଁ ଖାଇବା।
ଏକା ତ କହିଦେ।
ମଟନ।
ନାଇଁ ନାଇଁ, ଚିକେନଟା କହିଦେ। ଆମେ ଜାଣିଛୁ କହିଦେ। ହୁଁ, ମୋ ଧନ ଟିକେ ଖାଇବ କି? ଆଉ ତୁ ଖାଇଛୁ କି? ଖାଇଛୁ? ସାଙ୍ଗମାନଙ୍କୁ ତାହେଲେ ହାଇ କହିଦେ, ହାଇ କହିଦେ, ଆଉ ବାଇ କହିଦେ, ଗୁଡ୍ ନାଇଟ୍ କହିଦେ। ସାଙ୍ଗମାନଙ୍କୁ କହିଦେ, ବାଇ, ଗୁଡ୍ ନାଇଟ୍ କହିଦେ। ଏପଟେ ଦେଖି କହିଦେ, ଅନେଇକି ଟିକେ। ହଁ, ଆୟ ତ ସେଟା ଖୋଲିଯିବ। ସମସ୍ତଙ୍କ ଖିଆପିଆ ସରିଗଲା। ଆମେ ତିନି ଜଣ ଥିଲୁ, ମଞ୍ଜୁ, ପିଙ୍କି, ମୁଇଁ। ଆମେମାନେ ବି ଖାଇଦେଲୁ ତିନି ଜଣ ସାରା। ସେମାନେ ପିଠା ତରକାରୀ ଖାଇଲେ, ମୁଁ ତ ଭାତ ଖାଇଲି। ଆପଣ ଜାଣିଛନ୍ତି, ଭାତ ନହେଲେ ମୋର ହେବନି। ଭାତ ଖାଇଲି। ଆଉ ଖିଆପିଆ ସରିଲା, ବାସନ ବାସନ ଧୁଆ ବି ସରିଗଲା। ଆଉ ଚାଲନ୍ତୁ ଏବେ ଶୋଇବା। ଆପଣମାନେ ବି ଯଦି ଖିଆପିଆ ସରିଛି, ସରିଥିବଣି ତ, କାରଣ 11:30 ହେଲାଣି, 11, 11, 11:30 ହେଲାଣି, ସମସ୍ତଙ୍କୁ ପ୍ରାୟ ସରିଯାଇଥିବଣି। ଆଉ ଚାଲନ୍ତୁ, ଖିଆପିଆ ସରିଲା ମାନେ ଏବେ ଶୋଇବା। ଆଉ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Tata, bye bye, good night.